ଯେଉଁଠି ହରିବୋଲ ପଡ଼ିବ ସେଠି ହୁଳହୁଳି ଦିଆଯାଏ। କାହିଁକି ନା ଦୁଇଟି ଜିନିଷ ପ୍ରଭୁଙ୍କ ପାଖରେ ସିଧାସଳଖ ପହଞ୍ଚେ, ଗୋଟିଏ ହରିବୋଲ, ଗୋଟିଏ ହେଉଛି ହୁଳହୁଳି, ଯିଏ ଡାଇରେକ୍ଟ ପ୍ରଭୁଙ୍କ ପାଖରେ ପହଞ୍ଚେ। ଓମ୍ ନମ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। ଦେବଦେବ ମହାଦେବଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଏହି ପବିତ୍ର ଅଗଣା ଶ୍ରାବଣ ମାସ, ଆଉ ଆପଣମାନେ ସମସ୍ତଙ୍କୁ ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣଙ୍କ ଜୀବନରେ ଶିବଙ୍କର କୃପା ହିଁ ବରସି ଯାଉ, ଜୀବନ ଆନନ୍ଦମୟ ହୋଇଯାଉ, ଆଗାମୀ ଭବିଷ୍ୟତରେ ଯେଉଁ ଆସୁଥିବା ଭୟଙ୍କର ବିପତ୍ତିକୁ ଶିବ ହିଁ ରକ୍ଷା କରନ୍ତୁ। କାହିଁକି ନା ଅମୃତ ପିଇ ଜଗତର ଯିଏ କଲ୍ୟାଣ କରିଛନ୍ତି ସେ ହେଉଛନ୍ତି ଦେବ, ଆଉ ଯିଏ ବିଷ ପିଇ ଜଗତର କଲ୍ୟାଣ କରିଛନ୍ତି ସେ ହେଉଛନ୍ତି ମହାଦେବ। ଶିବଙ୍କ କୃପାରୁ ସମସ୍ତ ମଣିଷର କାମନା ପୂର୍ଣ୍ଣ ହୁଏ। ଆଉ ଶିବ ଚାହିଁଲେ ସେ ହେଉଛନ୍ତି ଆଶୁତୋଷ, ତତ୍କାଳୀନ ବର ପ୍ରଦାନ କରିବା ସହିତ ଆମ ଜୀବନର ଦୁଃଖ କଷ୍ଟକୁ ଦୂର କରନ୍ତି ଶିବ। ତେଣୁ ଆଜି ଶିବ ମହିମା ଶ୍ରବଣ କରିବା, କାହିଁକିନା ଶ୍ରବଣେ ଶୁଣି ମୋର କଥା ଖଣ୍ଡଇ ସର୍ବଭବ ବ୍ୟଥା। ଶିବଙ୍କର କଥା ଶୁଣିଲେ ଆପଣଙ୍କ ଜୀବନର ସମସ୍ତ ବ୍ୟଥା ଦୂର ହୋଇଯାଏ, ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଶିବ କୃପା ପ୍ରାପ୍ତି ହୁଅନ୍ତି। ତ ଦିନେ ଦେବଦେବ ମହାଦେବଙ୍କ ମନ୍ଦିରରେ ରାତି ଅଧରେ ଗୋଟିଏ ଚୋର ପଶିବାକୁ ଲାଗିଲା। ଆଉ ଯେତେବେଳେ ଚୋରଟିଏ ପଶିଲା, ସେ କ'ଣ କଲା ନା ଦେଖିଲା ଶିବ ମନ୍ଦିର ବା କ'ଣ ଅଛି। ଅନେକ ମନ୍ଦିର ଆପଣ ଜାଣିଛନ୍ତି, ବିଷ୍ଣୁ ମନ୍ଦିର ଦେଖିଛନ୍ତି, ମାଆଙ୍କ ମନ୍ଦିର ଦେଖିଛନ୍ତି, ହୁଣ୍ଡି ବାକ୍ସଟିଏ ଥୁଆ ହୋଇଥାଏ ଆଉ ଅନେକ ଅଳଙ୍କାର ମଧ୍ୟ ଥାଏ। ଶିବଙ୍କ ମନ୍ଦିରରେ ବା କ'ଣ ରହିବ? ଶିବ ହେଉଛନ୍ତି ଯୋଗୀ, ଅର୍ଥାତ୍ ତାଙ୍କୁ ଯଦି ଆପଣଙ୍କ ପାଖରେ ଘିଅ ଅଛି ତ ସେ ଖୁସି, ନଥିବ ତ ନାହିଁ। କ୍ଷୀର ଅଛି ତ ଖୁସି, ନଥିବ ତ ନାହିଁ। ଯଦି ଆପଣଙ୍କ ପାଖରେ ଦହି ଅଛି ଖୁସି, ନହେଲେ ନାହିଁ। ଘର୍ଷଣ ପାଇଁ କଦଳୀ ଅଛି ତ ଖୁସି, ନହେଲେ ନାହିଁ। ଯଦି କିଛି ନଥାଇ ଜଳ ଲୋଟାଇ ଅଛି, ଆପଣ ଶିବଙ୍କର ଆନନ୍ଦ। ସିଏ ଭକ୍ତମାନଙ୍କୁ କୃପା କରନ୍ତି। ଯଦି ଆପଣ ଘଣ୍ଟି ବଜେଇ ବାସୁଆକୁ ଛୁଇଁ ଦେଇ ମୁଣ୍ଡିଆଟିଏ ମାରି ପଳେଇ ଯାଆନ୍ତି ଶିବ ମନ୍ଦିରରେ, ଆପଣଙ୍କ ଉପରେ ଶିବ କୃପା ଓଜାଡ଼ି ଦିଅନ୍ତି। ଅର୍ଦ୍ଧ ପରିକ୍ରମା ଶିବ ମନ୍ଦିର କଲେ ଆପଣମାନଙ୍କର ବିବାହଜନିତ ସମସ୍ୟା ଦୂର ହୋଇଯାଏ। ପ୍ରତି ସୋମବାର ଆପଣମାନେ ଶିବ ଦର୍ଶନ କରନ୍ତି, ଆପଣଙ୍କର ବିବାହ ଯୋଗ, ବିବାହ ଲଗ୍ନ ଆପଣଙ୍କର ଫିଟିଯାଏ। ସମସ୍ତ ବିବାହର ବନ୍ଧନରେ ବାଧକ ସାଜିଥିବା ଆପଣଙ୍କର ଗ୍ରହ ସବୁ କ'ଣ ହୋଇଯାଏ ନା ବିପରୀତ ହୋଇଯାଏ, ଅର୍ଥାତ୍ ଆପଣଙ୍କୁ ଶୁଭ ଦୃଷ୍ଟି ପଡ଼େ ଶିବଙ୍କର। ତ ଭକ୍ତବନ୍ଧୁ, ସେଇ ଦେବଦେବ ମହାଦେବଙ୍କ ମନ୍ଦିରରେ ରାତି ଅଧରେ ଯେତେବେଳେ ଚୋର ଯାଇ ପହଞ୍ଚିଛି, ସେତେବେଳେ କ'ଣ ହେଇଛି ନା ଘଣ୍ଟି କାଟିବା ହେଉଛି ଉଦ୍ଦେଶ୍ୟ ଚୋରର। ବିରାଟ ଏକ ଘଣ୍ଟି, ପିତ୍ତଳର ଘଣ୍ଟି, କିଛି ଦିନ ଚଳିଯିବି ବିକି ସାରିଲା ପରେ। ଏଇ କଥା ଚୋର ଯେତେବେଳେ ବିଚାର କରିଛି, ଦେଖିଲା ଘଣ୍ଟି କାଟିବା ପାଇଁ କବାଟ ଭାଙ୍ଗିଦେଲା, କୋଲପ ଭାଙ୍ଗି ଭିତରେ ପଶିଲା, ହେଲେ ଘଣ୍ଟି ଆଉ କାଟି ପାରୁନି, କାହିଁକି ନା ହାତ ପାଉନି ଘଣ୍ଟିକୁ। ଶେଷରେ ଲିଙ୍ଗ ଉପରେ ଛିଡ଼ା ହେଇଗଲା ଆଉ ଘଣ୍ଟି କାଟିବାକୁ ଲାଗିଲା। ଯେତେବେଳେ ଘଣ୍ଟି କାଟିବାକୁ ଲାଗିଲା, ଏଇଠି ଦେବଦେବ ମହାଦେବ ପ୍ରକଟ ହେଲେ। କହିଲେ, ଭକ୍ତ କ'ଣ ମାଗୁଛୁ ମାଗ? ଚୋର ଆଶ୍ଚର୍ଯ୍ୟ, କହିଲେ, ପ୍ରଭୁ ଆଉ ଆପଣ ତ ରାତ୍ରି ଅଧରେ ପ୍ରକଟ ହେଲେ, ମୁଁ କୌଣସି ଭକ୍ତ ନୁହେଁ, ମୁଁ ଆସିଥିଲି ଗୋଟେ ଚୋର, ବଡ଼ ଚୋରଟିଏ, ମୋତେ ମାରିବା କଥା ମାରିଦିଅନ୍ତୁ ପ୍ରଭୁ, ଆଉ କାହିଁକି ନା ମୁଁ ଭୁଲ କରିଛି, ଅପରାଧ କରିଛି, ମୁଁ କିନ୍ତୁ କୌଣସି ଭକ୍ତ ନୁହେଁ, ଆପଣ ମୋତେ ଚିହ୍ନିବା କ'ଣ ଭୁଲ କରିଦେଇଛନ୍ତି। ଏହି ସମୟରେ ଦେବଦେବ ମହାଦେବ ହସିଲେ, କହିଲେ, ନା ନା ନା, ତୁ ହେଉଛୁ ମୋର ପରମ ବଡ଼ ଭକ୍ତ। ଚୋର କହୁଛି, ନା ମୁଁ ଆଜ୍ଞା ପରମ ବଡ଼ ଚୋର, ଘଣ୍ଟି କାଟୁଥିଲି, ଆପଣ ପ୍ରକଟ ହେଲେ। ଏହି ସମୟରେ ଦେବଦେବ ମହାଦେବ କହିଲେ, ଆରେ ତୁ ଏଇଥିପାଇଁ ମୋର ଭକ୍ତ, କିଏ ମୋତେ ଖୁସି କରିବା ପାଇଁ ମୋ ଉପରେ ବେଲପତ୍ର ଚଢ଼ାଏ ମୁଁ ଖୁସି ହୁଏ, କିଏ କ୍ଷୀର ଚଢ଼ାଏ, କିଏ ମହୁ ଚଢ଼ାଏ, କିଏ ଦଧି ଚଢ଼ାଏ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ନିଜକୁ ଚଢ଼େଇ ନଥିଲେ। ଆଜି ତୁ ପ୍ରଥମ ଥର ତୁ ମୋ ଉପରେ ନିଜକୁ ଚଢ଼େଇ ଦେଇଛୁ, ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଯାଇଛୁ। କାହିଁକି ନା ଗୀତା କହେ, ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ସମସ୍ତ ଧର୍ମର ଆଶ୍ରୟ ଛାଡ଼ି ମୋ ଚରଣାରବିନ୍ଦ ତଳେ ଶରଣ ପଶ, ମୁଁ ତୋତେ ମୋକ୍ଷ ଆଉ ମୁକ୍ତି ପ୍ରଦାନ କରିବି। ଭକ୍ତବନ୍ଧୁ, ଏ ହେଉଛି ଶିବ ମହିମା। ଶିବ କହିଲେ ତୁ ମୋ ଉପରେ ଚଢ଼େ, ଅର୍ଥାତ୍ ସମର୍ପିତ ହେଇଯାଇଛୁ। ତେଣୁ ଭୋଳାନାଥ ହେଉଛି ଶିବଙ୍କର ନାମ, ଅର୍ଥାତ୍ ଭୋଳା ଭାବରେ ମଧ୍ୟ ବର ପ୍ରଦାନ କରିଦିଅନ୍ତି। ସିଏ ହେଉଛନ୍ତି ଆଶୁତୋଷ ଭଗବାନ। ଆଉ ଆଜି ଦେଖନ୍ତୁ ଚୋର କୃତକୃତ୍ୟ ହେଇଗଲା, ସେଦିନଠୁ ଚୋରି ଛାଡ଼ି ଶିବଙ୍କ ଚରଣରେ ଶରଣ ପଶିଲା। ତେଣୁ ଯିଏ ଅକର୍ମ କର୍ମଦାୟକ ସେ ହେଉଛନ୍ତି ଶିବ, ଯିଏ ମଙ୍ଗଳ ପ୍ରଦାନ କରନ୍ତି ଜଗତକୁ। ଯେତେବେଳେ ମା କାଳୀ ଶ୍ମଶାନ ପରିଭ୍ରମଣ କରିବାକୁ ଯାଉଥାନ୍ତି, ସେହି ସମୟରେ ଦେବଦେବ ମହାଦେବ ବାରମ୍ବାର ମା କାଳୀକୁ ଅଟକାଉଥାନ୍ତି। ଯେତେବେଳେ କାଳୀଙ୍କୁ ଅଟକାଉଥାନ୍ତି, ଏହି ସମୟରେ କାଳୀ ବିଚାର କଲେ, କହିଲେ ମୂଳ ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ବା କଳି ସ୍ୱାମୀ ବାରମ୍ବାର ଅଟକାଉଛନ୍ତି, ତେଣୁ ଶିବଙ୍କୁ ତ ଆଉ ଅସମ୍ମାନ କରିହେବନି, ଆଉ ପଥରୁ ତ ହଟେଇ ହେବନି। ତେଣୁ କ'ଣ କଲେ ନା ମା କାଳୀ କ'ଣ କଲେ, ଶିବଙ୍କୁ କ'ଣ ନିଜର ଗର୍ଭ ଭିତରକୁ ସେ ଭିତରକୁ ନେଇଗଲେ, ଗର୍ଭ ଭିତରକୁ ନେଇଗଲେ। ଯେତେବେଳେ ଶିବଙ୍କୁ ଗର୍ଭ ଭିତରକୁ ନେଇଯାଇଛନ୍ତି ମା ଜଗତଜନନୀ କାଳୀ କହିଲେ, ପ୍ରଭୁ ଆପଣ ଏଇ ଗର୍ଭରେ ହିଁ ଥାଆନ୍ତୁ।
ସଙ୍ଗେ ସଙ୍ଗେ ଶିବ କହିଲେ, ମା, ମୋତେ ଆପଣଙ୍କ ଗର୍ଭରେ ରଖିଦେଲେ। କାହିଁକିନା ମା ଜଗତର ମା, ମା କାଳୀ। ଏ ବଡ଼ ବିଚିତ୍ର କଥା, ଦେବତାମାନଙ୍କ ଭିତରେ ଭାଳିନୀ ପଡ଼ିଲା ଯେ କାଳୀଙ୍କ ଗର୍ଭରେ ଶିବ ରହିଅଛନ୍ତି, ତ କ'ଣ କରିବେ? ଏଇ ସମୟ ଭିତରେ କ'ଣ ଦେବତାମାନେ ଭାଳିନୀ ପଡ଼ିଲେ, ସମସ୍ତେ ପ୍ରାର୍ଥନା କଲେ, ମା କାଳୀ, ହେ ଯୋଗମାୟା, ଆପଣ ହିଁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ମାଙ୍କର ଗୋଟିଏ ନାମ, ଯା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା, ଯିଏ କ୍ଷମା କରିଦେଲା ବାଲା। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ଯିଏ ଦୟା କରନ୍ତି ଜଗତକୁ। ଅର୍ଥାତ୍ ସେ ଦୟା କଲେ ଦେବତାମାନଙ୍କ ଉପରେ। ଯେତେବେଳେ କଂସ ମା ଜଗତଜନନୀ ଦୁର୍ଗାଙ୍କୁ ଯେତେବେଳେ ବନ୍ଦିଶାଳରେ ପ୍ରକଟ ହେଇଥିଲେ ମା, ସେତେବେଳେ ଶିଳାରେ ବାଡ଼େଇବାକୁ ନେଇଥିଲା। ଆଉ ବାଡ଼େଇବାକୁ ନେବା ସମୟ ଭିତରେ କେଉଁଠିକି ଧରି ବାଡ଼ଉଥିଲା ନା ଗୋଡ଼କୁ ଧରି ମୁଣ୍ଡକୁ ପିଟୁଥିଲା। ମା ଚାହିଁଥିଲେ କଂସର ଖେଳକୁ ସେଇଠି ଶେଷ କରିଦେଇଥାନ୍ତେ। ଯିଏ ହେଉଛନ୍ତି ଜଗଦମ୍ବା ଜଗତଜନନୀ ମା ଦୁର୍ଗା, ଯିଏକି ମହିଷାସୁରକୁ ବଦ୍ଧ କରିଥିଲେ, ଇଏ କଂସ କେତେକ ମାତ୍ର। ହେଲେ ମା ଦେଖିଲେ, କହିଲେ, ଆରେ ଇଏ ସ୍ୱଭାବ ଅସୁର ହେଇପାରେ, କିନ୍ତୁ ଧରିଛି ତ ମୋ ପାଦକୁ ନା, ଯିଏ ପାଦକୁ ଧରେ ତାକୁ କ୍ଷମା ଦେବା କଥା, ମୁଁ ତାକୁ ମାରିବି କେମିତି? କଂସକୁ ମା ମାରି ନପାରି କ୍ଷମା ଦେଇଥିଲେ ସେଦିନ। ସିଏ ହେଉଛନ୍ତି କ୍ଷମା ଦେଲାବାଲା ମା। ଆଜି ଦେବତାମାନଙ୍କ ଉପରେ ଦୟା କରିଛନ୍ତି, ଶିବଙ୍କୁ ମୁକ୍ତି ପାଇଁ ଜିଭ ଲହ ଲହ କରିଛନ୍ତି, ତଳମୁଖା ହୋଇଛନ୍ତି ମା କାଳୀ। ଶିବ ବାହାରିଛନ୍ତି, ଶିବ କହିଲେ ମଙ୍ଗଳମୟ, ମା ଜିଭ ହଲେଇଛନ୍ତି। ଅର୍ଥାତ୍ ଜିଭ ହଲେଇ ଶିବ ପ୍ରକଟ କରିଥିବା ହେତୁ ଆଜିର ସମସ୍ତ ନାରୀମାନେ ଜିଭ ହଲାନ୍ତି, ଅର୍ଥାତ୍ ହୁଳହୁଳି ଦିଅନ୍ତି। ସେଇଦିନଠୁ ହୁଳହୁଳି ରହିଲା, ଅର୍ଥାତ୍ ସମସ୍ତ ମା ମାନେ ହୁଳହୁଳି ଦିଅନ୍ତି ଏଇଥିପାଇଁ ଯେ କି ଜିଭ ହଲେଇଲେ ଶିବ ପ୍ରକଟ ହେବ। ମାମାନଙ୍କ ପାଖରେ ଏହି କଥା ରହିଲା, ସମସ୍ତେ ହୁଳହୁଳି ଶୁଭ କାର୍ଯ୍ୟରେ ଦିଅନ୍ତି। ଯେଉଁଠି ହରିବୋଲ ପଡ଼ିବ ସେଠି ହୁଳହୁଳି ଦିଆଯାଏ, କାହିଁକି ନା ଦୁଇଟି ଜିନିଷ ପ୍ରଭୁଙ୍କ ପାଖରେ ସିଧାସଳଖ ପହଞ୍ଚେ, ଗୋଟିଏ ହରିବୋଲ, ଗୋଟିଏ ହେଉଛି ହୁଳହୁଳି, ଯିଏ ଡାଇରେକ୍ଟ ପ୍ରଭୁଙ୍କ ପାଖରେ ପହଞ୍ଚେ। ତେଣୁ ଶୁଭ କାର୍ଯ୍ୟରେ ଆପଣ ହରିବୋଲ ହୁଳହୁଳି ନିଶ୍ଚିନ୍ତ ଦିଅନ୍ତୁ। ହୁଳହୁଳି ଅର୍ଥାତ୍ ଜୀବ ହଲେଇ କାଳୀ ସେଦିନ ଶିବ ପ୍ରକଟ କରିଥିଲେ ବୋଲି ଶିବ କହିଲେ ମଙ୍ଗଳମୟ। ସେଥିପାଇଁ ଆପଣମାନେ ହୁଳହୁଳି ଦେଲେ ଜଗତର ମଙ୍ଗଳ ହୁଏ। ଯେଉଁ ସ୍ଥାନରେ ଆପଣ ହୁଳହୁଳି ଦିଅନ୍ତି ମୋ ମା ମାନେ, ସେ ଜାଗାର ମଙ୍ଗଳ ହୋଇଯାଏ, ସେ କାର୍ଯ୍ୟର ମଙ୍ଗଳ ହୋଇଯାଏ। ସେଥିପାଇଁ ଆପଣ ମଙ୍ଗଳ କାର୍ଯ୍ୟରେ ହିଁ ହୁଳହୁଳି ଦିଅନ୍ତି। ସେଦିନଠୁ ହୁଳହୁଳି ରହିଲା। ଶିବ କହିଲେ ମଙ୍ଗଳମୟ। ଆଉ ଯେଉଁମାନେ ହୁଳହୁଳି ହରିବୋଲ ଦିଅନ୍ତି, ହୁଳହୁଳି ପକାନ୍ତି, ସେମାନଙ୍କ ଉପରେ ଶିବ କୃପା ରହେ। ତେଣୁ ଶ୍ରାବଣ ମାସରେ ସୋମବାର ମନ୍ଦିରକୁ ଯାଇ ଘିଅ ଦୀପଟିଏ ଜାଳି ଟିକେ ହୁଳହୁଳି ପକାଇଦେବେ ମୋ ମା ମାନେ, ଦେଖିବେ ଆପଣଙ୍କ ଉପରେ ଶିବ କୃପା ନିଶ୍ଚିନ୍ତ ଭାବରେ ବରସିଯିବ। ଖାଲି ସେତିକି ନୁହଁ, ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ବିବାହର ସମସ୍ୟା ରହିଛି, ପୁଅ ହେଉ ବା ଝିଅ ହେଉ, ଆପଣ ମନେ ରଖିଥାନ୍ତୁ, ଆପଣ କିଛି ହଳଦିଆ ପୁଷ୍ପ ନେଇ ଶିବଙ୍କ ମନ୍ଦିରରେ ଯାଇ ପହଞ୍ଚିବେ, ଘିଅ ଦୀପଟିଏ ଲଗେଇ ଦେଇ ଶିବଙ୍କ ମସ୍ତକରେ ହଳଦିଆ ଫୁଲକୁ ଚଢ଼େଇ ଦେବେ, ଆପଣଙ୍କର ଦେଖିବେ ବିବାହ ସମସ୍ୟା ସମାଧାନ ହେଇଯିବ। କାହିଁକିନା ଶ୍ରାବଣ ମାସ ଭଳି ମାସ ନାହିଁ। ଯେଉଁମାନେ ଜଳାଭିଷେକ କରନ୍ତି ତାଙ୍କର ମଧ୍ୟ ସମସ୍ତ କାମନା ପୂର୍ଣ୍ଣ ହୋଇଯାଏ। ଖାଲି ସେତିକି ନୁହଁ, ଯେଉଁମାନେ ସନ୍ତାନ ପ୍ରାପ୍ତି ହୋଇପାରୁନାହିଁ, ଯେଉଁମାନେ କଷ୍ଟ ରୋଗ ଦୁଃଖ କଷ୍ଟ ଭିତରେ ପଡ଼ିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଶିବ ମନ୍ଦିରରେ ସୋମବାର ଶ୍ରାବଣରେ କିଛି ଖେଚୁଡ଼ି କରି ଆପଣମାନେ 9 ବର୍ଷରୁ କମ୍ ପିଲାମାନଙ୍କୁ ଆପଣ ବାଣ୍ଟି ଦିଅନ୍ତୁ। ଦେଖିବେ ବାଳକମାନଙ୍କୁ ଖେଚୁଡ଼ି କରି ଶିବ ମନ୍ଦିରରେ ବାଣ୍ଟିଲେ ଆପଣଙ୍କର ଯେଉଁ ବିବାହଜନିତ ସମସ୍ୟା ଅଛି ତା ମଧ୍ୟ ଦୂର ହୋଇଯାଏ। ଶିବ କୃପାରୁ ପିଲାମାନଙ୍କୁ ଭାରି ଭଲ ପାଆନ୍ତି ଦେବ ଦେବ ମହାଦେବ। ଏହି ପ୍ରତିକାର ମଧ୍ୟ ଆପଣ କରନ୍ତୁ, ନିଶ୍ଚିନ୍ତ ଆପଣ ଲାଭ ପ୍ରାପ୍ତି କରିବେ। କାହିଁକିନା ଶ୍ରାବଣ ଇଏ ମହାସୁଯୋଗ, ଦେବଦେବ ମହାଦେବଙ୍କର ଇଏ ଅପୂର୍ବ କୃପା ଆପଣଙ୍କ ଉପରେ ବରସିବ, ମାନିଲେ ମୁକ୍ତି। ଆଉ ସଂସାର ଭିତରେ ଆପଣ ମନେ ରଖିଥାନ୍ତୁ, ଖାଲି ସେତିକି ନୁହେଁ, ଦେବଦେବ ମହାଦେବ ଆପଣମାନେ ମନେ ରଖିଥାନ୍ତୁ, ଦେବଦେବ ମହାଦେବଙ୍କୁ ପ୍ରାପ୍ତି କରିବା ପାଇଁ ମା ପାର୍ବତୀ ଏଇ ମାସରେ ତପସ୍ୟା କରିଥିଲେ। ତେଣୁ ଯେହେତୁ ତପସ୍ୟା କରି ଶିବଙ୍କୁ ପ୍ରାପ୍ତି କରିଥିଲେ, ଯେଉଁମାନେ ଆଜିର ଏଇ ସୋମବାରରେ ଅର୍ଥାତ୍ ଶ୍ରାବଣର ସୋମବାରରେ ଶିବ ମନ୍ଦିରରେ ବସି ପ୍ରାର୍ଥନା କରନ୍ତି, ଶିବଙ୍କୁ ଉପାସନା କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତ ହେବା ସହିତ ସେମାନଙ୍କର ମନୋକାମନା ପୂର୍ଣ୍ଣ ହୁଏ। ଭକ୍ତବନ୍ଧୁ, ନିଶ୍ଚିନ୍ତ ଭାବରେ ଶ୍ରାବଣ ମହାସୁଯୋଗ ଦେଇଛନ୍ତି, ତ ଆପଣ ନିଶ୍ଚିନ୍ତ ଭାବରେ ଶ୍ରାବଣର ସୋମବାରରେ ଶିବ ଉପାସନା କରି ଶିବ କୃପା ପ୍ରାପ୍ତି କରନ୍ତୁ। ଆଜି ପାଇଁ ଏତିକି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଶିବ ମହିମାର ଦିବ୍ୟ କଥାକୁ ଶ୍ରବଣ କରିବା ପରବର୍ତ୍ତୀ ଅଧ୍ୟାୟରେ। ତ ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଓମ୍ ନମଃ ଶିବାୟ।